ନମସ୍କାର। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମହିମା ମେଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ ଭଟ୍ଟମିଶ୍ର। ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ମେଳା। ମେଳା ଦେଖିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବେଶ ସମାରୋହରେ ଚାଲିବ। ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଏ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଆମେ ସିଧାସଳଖ ନେଇଯାଉଛୁ ଜୋରନ୍ଦା। ଆପଣମାନେ ଦେଖିପାରୁଛନ୍ତି ଜୋରନ୍ଦାର ସିଧାସଳଖ ଚିତ୍ର। ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ମହିମା ମେଳା ଆଜିଠୁ 3 ଦିନ ଧରିକି ଅନୁଷ୍ଠିତ ହେବାକୁ ଥିବା ଅନୁଷ୍ଠିତ ହେଉଛି ଏ କାର୍ଯ୍ୟକ୍ରମ ମହିମା ମେଳା। ଆପଣମାନେ ତାର ସିଧା ପ୍ରସାରଣ ଦେଖୁଛନ୍ତି।
ଗୁରୁ ବ୍ରହ୍ମା ମହିମା ଅଲେଖ, ପରମ ପୁଣ୍ୟଧାମ, ପରମଧାମ ଜୋରନ୍ଦାର ମହିମା ଗାଦି ଆଜି ଚଳଚଞ୍ଚଳ। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମକୁ ଅବଗାହନ କରୁଥିବା ଏ ମାଟି ଆଜି ସମଗ୍ର ବିଶ୍ୱକୁ ସଞ୍ଚରି ଯାଇଛି। ଭାରତବର୍ଷର କୋଣ ଅନୁକୋଣରୁ ଆଜି ମହିମା ଧର୍ମାବଲମ୍ବୀମାନେ ଏଇ ଜୋରନ୍ଦା ଗାଦି ମନ୍ଦିର ପାଖରେ ଭିଡ଼ ଲଗେଇ ଦେଲେଣି। କିଛି ସମୟ ପରେ ଇଏ ବତୀ ଘୃତାହୁତି ଜଳନ ହେବ। ମାଟିରୁ ଆକାଶ ପର୍ଯ୍ୟନ୍ତ ଏ ଘୃତ ସମଗ୍ର ବିଶ୍ୱକୁ ସଞ୍ଚରିଯିବ ବିଶ୍ୱର କଲ୍ୟାଣାର୍ଥେ। ସାଧୁ ସନ୍ନ୍ୟାସୀମାନେ ଯାତ୍ରା ଆରମ୍ଭ କରିସାରିଛନ୍ତି। ଆଉ ମହିମା ଧର୍ମକୁ ଭଲ ପାଉଥିବା ସମସ୍ତ ମହିମା ଧର୍ମ ଅବଲମ୍ବୀମାନେ ଏବେ ଜୋରନ୍ଦାର ଗାଦି ମନ୍ଦିର ପାଖରେ ଭିଡ଼ ଲମ୍ବେଇ ସାରିଲେଣି। ବେଳକୁ ବେଳ ଭିଡ଼ ଉଛୁର ହେବ। ଆଉ ସମସ୍ତଙ୍କ ଭିତରେ ଗୋଟିଏ ମନ, ଗୋଟିଏ ଭାବ ଥିବ। ସମସ୍ତେ ବିଶ୍ୱ କଲ୍ୟାଣାର୍ଥେ ଗୋଟିଏ ମନ ଗୋଟିଏ ଭାବରେ ବନ୍ଧା ହୋଇଥିବେ। ଅପୂର୍ବ ଭାବ। ଏବେ ଜୋରନ୍ଦା ଗାଦିରେ ପ୍ରସିଦ୍ଧ ମାଘମେଳା ଚାଲିଛି। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ, ଯେଉଁ ଧର୍ମ ଆଜି ସମଗ୍ର ବିଶ୍ୱକୁ ସଞ୍ଚରି ଯାଇଛି ଗୋଟିଏ ମନ ଗୋଟିଏ ପ୍ରାଣ ଭିତରେ। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା, ଏ ଭାବକୁ ସଞ୍ଚରି ଦେଉଥିବା ଏ ଧର୍ମ ନିତ୍ୟ ନୂତନ ନବୀନ ଧର୍ମ ହୋଇଥିଲେ ମଧ୍ୟ ସମଗ୍ର ବିଶ୍ୱ ଦରବାରରେ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଏଇ ଯେଉଁ ଧର୍ମ ବିଷୟରେ ଯେତେବେଳେ ସମଗ୍ର ବିଶ୍ୱ ଧର୍ମକୁ ନେଇ ବିଭିନ୍ନ ଭାଗବଣ୍ଟାରେ ବଣ୍ଟନ ହୋଇସାରିଛି, କିନ୍ତୁ ଏ ଧର୍ମ ସେତେବେଳେ କହୁଛି ନା ନା, ଏ ଧର୍ମ ଭାଗବଣ୍ଟା ନୁହେଁ, ଧର୍ମ ତ ମଣିଷର, ମଣିଷ ହେଉଛି ସବୁଠାରୁ ମାନବ ଧର୍ମ ହେଉଛି ଗୋଟିଏ ଧର୍ମ, ମାନବ କଲ୍ୟାଣ ହେଉଛି ମଣିଷର ସର୍ବଶ୍ରେଷ୍ଠ ଧର୍ମ। ବର୍ତ୍ତମାନ ଏଇ ଜୋରନ୍ଦା ଗାଦି ମନ୍ଦିର ନିକଟରେ ଯେଉଁଠି ଶୂନ୍ୟ ପରମ ବ୍ରହ୍ମ ମହିମା ଅଲେଖଙ୍କର ଏ ଘୃତ ଜଳୁଛି, ଅଖଣ୍ଡ ଦୀପ ଜଳୁଛି, ସେଠି ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ଏବଂ ସାଧୁ ସନ୍ନ୍ୟାସୀମାନେ ବେଢ଼ା ପରିକ୍ରମା ଭିତରେ ଶୌଚ କରୁଛନ୍ତି। ସମସ୍ତେ ନୀତିକାନ୍ତି ଭିତରେ ବର୍ତ୍ତମାନ ଆଗେଇ ଯାଇଛନ୍ତି, ନୀତିକୁ ଅବଲୋକନ କରୁଛନ୍ତି। ଗୋଟିଏ ଧର୍ମ ହେଉଛି ମହିମା ଧର୍ମ, ଯିଏ ନୀତିନିଷ୍ଠ ଭାବରେ କାମ କରୁଛି। ଆଜି ଏ ଜୋରନ୍ଦାର ପ୍ରସିଦ୍ଧ ମାଘମେଳା ସମଗ୍ର ବିଶ୍ୱ ଦରବାରର ଆଖିକୁ ଏକ ଉନ୍ମେଷ କରିଛି। ସମସ୍ତଙ୍କ ଭିତରେ ଗୋଟିଏ ମନ ଗୋଟିଏ ପ୍ରାଣରେ ବାନ୍ଧି ଦେବାର କରୁଛି। ଘୃତାହୁତି ବର୍ତ୍ତମାନ ଜଳୁଛି। ଇଏ ଧୂଆଁ କେବଳ ନୁହେଁ ଧୂଆଁ, ଇଏ ଧୂଆଁ ହେଉଛି କେବଳ ବିଶ୍ୱ କଲ୍ୟାଣର ଧୂଆଁ। ଇଏ ଧୂଆଁ ସମଗ୍ର ଆକାଶକୁ ସଞ୍ଚରି ଯାଉଛି। ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସିଂହ ଯେଉଁ ବତୀ ମନ୍ଦିର ଆଗରେ ଯେଉଁଠି ପ୍ରଭୁ ମହିମା ଅଲେଖ ବ୍ରହ୍ମ ଧ୍ୱନି ଯେଉଁଠି ହେଉଛି, ସେଇଠି ଘୃତ ଜଳିବ, ମହଣ ମହଣ ଘିଅ ଜଳିବ। ଆଉ ସନ୍ଧ୍ୟା ହେଇଗଲା ବେଳେ ଆଲୋକମାଳାରେ, ବିପଣୀ ଆଲୋକମାଳାରେ ସେ ମଠର ମନ୍ଦିରର ଚାରିପାଖ ସମସ୍ତେ ଉପଭୋଗ କରିବେ। ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଏଠି ଭିଡ଼ ଲାଗିଛି। କିଏ ମୁଣ୍ଡନ ହେବେ, କିଏ କହିବ ମୋତେ ରକ୍ଷା କର ହେ ଅଲେଖ ସ୍ୱାମୀ, ମହିମା ସ୍ୱାମୀ, ମୁଁ ଆପଣଙ୍କର ଶରଣାପନ୍ନ ଯାଉଛି। ଏ ଦୁଃଖ ଜଞ୍ଜାଳ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ରୂପକ ସିନ୍ଧୁରେ ମଣିଷ ହେଉଛି ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ମୀନ, ଯେଉଁଠି ଜଞ୍ଜାଳ ରୂପକ ଜାଲ ତାକୁ ଅହରହ ଚେଷ୍ଟା କରୁଛି ତାକୁ ବାନ୍ଧିବା ପାଇଁ, ଧରି ରଖିବା ପାଇଁ। ଆଉ ସେଇଠି କେବଳ ମୁକ୍ତିର ମାର୍ଗ ଖୋଜୁଛି ମଣିଷ। ସେ ମୁକ୍ତିର ମାର୍ଗ ହେଉଛି କ'ଣ ନା ବିଶ୍ୱ ଶାନ୍ତି। ସେ ମୁକ୍ତିର ମାର୍ଗ ହେଉଛି ମାନବ କଲ୍ୟାଣ। ସେ ମୁକ୍ତିର ମାର୍ଗ ହେଉଛି ଜୀବନଚର୍ଯ୍ୟା। ସେ ମୁକ୍ତିର ମାର୍ଗ ହେଉଛି ଆଚରଣ। ସେ ମୁକ୍ତିର ମାର୍ଗ ହେଉଛି ଉଚ୍ଚାରଣ। ସେ ମୁକ୍ତିର ମାର୍ଗ ହେଉଛି ସେବା, ପରୋପକାର। ଏ ସେବା ହେଉଛି ବାସେ। ସେବାକୁ ମହିମା ଧର୍ମର ସବୁଠାରୁ ସର୍ବଶ୍ରେଷ୍ଠ ଅଳଙ୍କାର ରୂପେ ଗ୍ରହଣ କରାଯାଏ। ବିଶ୍ୱ କଲ୍ୟାଣର ସେବା କରିବ ଯେଉଁ ସାଧୁସନ୍ଥମାନେ ନିଜର ସଂସାରକୁ ତ୍ୟାଗ କରି, ସେମାନେ ଗୃହସ୍ଥ ତ୍ୟାଗ କରି, ସେମାନେ ଏବେ ଗୋଟିଏ ମନରେ, କାୟ ମନ ବାକ୍ୟରେ ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ମାର୍ଗ, ଗୋଟିଏ ଧର୍ମ, ଗୋଟିଏ ଚିନ୍ତା, ଗୋଟିଏ ଚେତନା, ଗୋଟିଏ ଜୀବନଚର୍ଯ୍ୟା, କେବଳ ବିଶ୍ୱ କଲ୍ୟାଣ, ମାନବ ଧର୍ମର ଉତ୍ଥାନ, ମାନବର ଉତ୍ଥାନ ଏବଂ ମାନବମାନେ, ମଣିଷମାନେ କିଭଳି ଶାନ୍ତି ପାଇବେ, ସଂସାର ଏଇ ଯେଉଁ ଜଞ୍ଜାଳରୁ ମୁକ୍ତି ରହି ସେମାନେ କେମିତି ବିଶ୍ୱ କଲ୍ୟାଣରେ ସମର୍ପିତ ହେବେ। ବର୍ତ୍ତମାନ ବେଢ଼ା ଚାରିପାଖରେ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ବଢ଼ିଯାଇଛି। ଜୋରନ୍ଦା ବର୍ତ୍ତମାନ ଜନସମୁଦ୍ରରେ ପରିଣତ ହେଉଛି। ଢେଙ୍କାନାଳ ଜିଲ୍ଲାର ଏ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି, ଯେଉଁ ମହିମା ଗାଦି ଦିନେ ଗୋଟିଏ ମନ୍ତ୍ର ଭିତରେ ସମଗ୍ର ବିଶ୍ୱକୁ ସଞ୍ଚରି ଯାଇଛି, ଆଜି ଏ ଗ୍ରାମାଞ୍ଚଳ ଭିତରୁ ବିଶ୍ୱରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପୁଣି ବିଶ୍ୱ ପର୍ଯ୍ୟନ୍ତ ସଞ୍ଚରି ଯାଇଥିବା ସେ ଗୋଟିଏ ମାର୍ଗ, ଗୋଟିଏ ବାଣୀ ଆଜି ବି ସମସ୍ତଙ୍କ କଣ୍ଠରେ ନିନାଦିତ କରେ। ଯେତେବେଳେ ସମଗ୍ର ବିଶ୍ୱ ସମାଜ ଆଜି ଗ୍ଲୋବାଲାଇଜେସନ୍ କଥା କହୁଛନ୍ତି, ସେତେବେଳେ 600 ବର୍ଷ ପୂର୍ବେ ଏ ମାଟିରୁ ନିନାଦିତ ହେଇଥିଲା ଗୋଟିଏ ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଜଗତ ଉଦ୍ଧାର କରିବାର ବାର୍ତ୍ତାଟିଏ ଯେତେବେଳେ ସନ୍ଥ କବି ଭୀମଭୋଇ ଲେଖିଦେଲେ, ସମଗ୍ର ଜୀବସତ୍ତାକୁ ସେ ପୁଲକିତ କରିଛି, ଆଚ୍ଛାଦିତ କରିଛି, ସମସ୍ତଙ୍କ ଭିତରେ ଆଶା ଅନ୍ୱେଷା ସୃଷ୍ଟି କରିଛି। ସମସ୍ତେ ଗୋଟିଏ ତନ୍ତ୍ରରେ, ଗୋଟିଏ ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି। ବିଶ୍ୱକୁ ବାନ୍ଧିଦେବାର ଗୋଟିଏ ପଙ୍କ୍ତିରେ ଯଦି ବିଶ୍ୱ ବନ୍ଧା ହୋଇଯାଇପାରୁଛି, ତାହେଲେ ଇଏ ହେଉଛି ଗ୍ଲୋବାଲାଇଜେସନର କଥା, ବିଶ୍ୱସ୍ତୀକରଣ, ଏକତ୍ରୀକରଣର କଥା। ସମଗ୍ର ବିଶ୍ୱକୁ ଗୋଟିଏ ପଙ୍କ୍ତିରେ ବାନ୍ଧି ଦେଇଥିବାର ସେ ସନ୍ଥ କବି ଭୀମଭୋଇ ଆଜି ହୁଏତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରଚାର ପ୍ରସାରର ମାଧ୍ୟମ ମହିମା ସ୍ୱାମୀ ଆଜି ଇହ ଲୋକରେ ନାହାନ୍ତି, ଦେହ ଧାରଣ କରିଥିଲେ, ଶୂନ୍ୟମଣ୍ଡଳକୁ ଦେଖି ଶୂନ୍ୟମଣ୍ଡଳରେ ବିହାର କରିଛନ୍ତି। ସେ ହେଉଛନ୍ତି, ଯେତେବେଳେ ସନ୍ଥ କବି ଲେଖିଲେ, ବନ୍ଦନା ପାଦ ପଦ୍ମକୁ ଧାଇ ଅରୂପାନନ୍ଦକୁ, ଧାଇ ସ୍ୱାମୀ ପୟରକୁ, ନଖ କଣେ ସୁରାସୁରୀ ମାଳ ମାଳ ଅଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। କେଉଁ ପାଦ ପଦ୍ମକୁ ବନ୍ଦନା କରିବ ଯେଉଁଠି ପାଦ ନାହିଁ? ଯେ ଶୂନ୍ୟ, ଯେ ବ୍ରହ୍ମ, ଯିଏ ବ୍ରହ୍ମରେ ଲୀନ ହୋଇଛି, ତାର କେଉଁଠି ପାଦ ଆସିଲା, ତାର କେଉଁଠି ଦେହ ଆସିଲା, ତାର କେଉଁଠି ମନ ଆସିଲା? ସବୁକିଛି ଅଛି, ହେଲେ ସବୁକିଛି ନାହିଁ। ଘଟେ ଘଟରେ ସେ, ଆତ୍ମା ଆତ୍ମାରେ ସେ। ବର୍ତ୍ତମାନ ସମସ୍ତେ ଶରଣମାନ୍ୟ ହେଉଛନ୍ତି ପ୍ରଭୁ କଲ୍ୟାଣାର୍ଥେ। ସାଧୁସନ୍ଥମାନେ, ଯେଉଁ ଭକ୍ତମାନେ ସମସ୍ତେ ସମର୍ପିତ ହେଉଛନ୍ତି ବିଶ୍ୱ କଲ୍ୟାଣାର୍ଥେ। କେବଳ ଗୋଟିଏ କଥାରେ ବିଶ୍ୱ କଲ୍ୟାଣ ହେଉ, ଏ ଶବ୍ଦ, ଏ ବାକ୍ୟ, ଏ ଭାବନା, ଏ ଚିନ୍ତନା କେବଳ ଗୋଟିଏ ଧର୍ମ କହିଛି ଓଡ଼ିଶାର ସେ ସ୍ୱକୀୟ ଧର୍ମ, ନବୀନ ଧର୍ମ, ସନାତନ ଧର୍ମର ସୁଷ୍ଠ ଧର୍ମ, ସେ ହେଉଛି ମହିମା ଧର୍ମ। ସେ ସମସ୍ତଙ୍କୁ ଏ ବାଣୀରେ ଉଦ୍ବୋଧ କରିଛି। ଆଜି ଢେଙ୍କାନାଳ ଜିଲ୍ଲା ସମଗ୍ର ବିଶ୍ୱର ଏକ ସମସ୍ତୀକରଣରେ ଏକତ୍ରୀକରଣ ହେଇଛି। ବିଶ୍ୱର ଅନୁକୋଣରୁ ବିଦେଶୀମାନେ ମଧ୍ୟ ଏ ଜୋରନ୍ଦା ଯାତ୍ରାକୁ ଦେଖିବା ପାଇଁ ଛୁଟି ଆସନ୍ତି। ଆଜି ମଧ୍ୟ ବର୍ତ୍ତମାନ ଏ ଯେଉଁ ଜୋରନ୍ଦା ଯାତ୍ରା ଚାଲିଛି, ପ୍ରତିଟି ମନ୍ଦିରରେ, ସେ ଧନୀ ମନ୍ଦିର ହେଉ, ସେ ଗାଦି ମନ୍ଦିର ହେଉ, ନୀତି ମନ୍ଦିର ହେଉ, ସବୁଠାରେ ବର୍ତ୍ତମାନ ଭକ୍ତମାନଙ୍କର ଗହଳ ଚଳ ଲାଗିଗଲାଣି। ସବୁ ମନ୍ଦିରରେ ନୀତିକାନ୍ତି ହୋଇଛି। ପ୍ରାତଃ ସ୍ମରଣରୁ ଏ ନୀତିକାନ୍ତ ଆରମ୍ଭ ହୋଇଯାଇଛି। ନୂଆ ଝାଡ଼ୁରେ ଗୋବର ପାଣି ସିଞ୍ଚନ ପୂର୍ବକ, ଗୋବର ହେଉଛି ଏମିତି ଏକ ପଦାର୍ଥ, ପବିତ୍ରର କଥା, ଗୋମାତାର ପବିତ୍ର ଗୋବରକୁ ଆଜି ସାଧୁସନ୍ଥମାନେ ସେମାନେ ଏହି ମନ୍ଦିର ପରିସରରେ ଗୋଲୋପନ କରି ତାକୁ କୃତାର୍ଥ କରିଛନ୍ତି, ପବିତ୍ର କରିଛନ୍ତି। ତାପରେ ନୂଆ ଝାଡ଼ୁରେ ସମୟ କରି ନୀତିକାନ୍ତି କରିଛନ୍ତି। ନୀତିକାନ୍ତି ବୋଲେ କ'ଣ କି? ନୀତିକାନ୍ତି ବୋଲେ କେବଳ ଅଗ୍ନି ସଂଯୋଗ। ଅଗ୍ନି ହେଉଛି ଆମ ଭିତରେ ଜଠାଗ୍ନି, ଜରାଗ୍ନି। ଏଇ ଜଠରାଗ୍ନିରେ ଯେଉଁ ଅଗ୍ନି ଜଳୁଛି, ସମସ୍ତ ଖାଦ୍ୟକୁ, ମହଣ ମହଣ ଖାଦ୍ୟକୁ ଜଠରାଗ୍ନି ଯେଭଳି ଭସ୍ମ କରିଦେଉଛି, ଇଏ ସମସ୍ତ ପାପ ତାପକୁ, ସଂସାରର ସମସ୍ତ ପାପ ତାପକୁ ମହିମା ଧର୍ମର ଏଇ ଯେଉଁ ମହଣ ମହଣ ଘିଅ ବର୍ତ୍ତମାନ ଜଳିବାକୁ ଆରମ୍ଭ ହୋଇଛି, ଇଏ ସୃଷ୍ଟିର ପାପକୁ ବିନାଶ କରୁଛି, ସୃଷ୍ଟିର ପାପକୁ ତା ଭିତରେ ସମ୍ମିଳିତ କରୁଛି, ପୁଣ୍ୟର ମାର୍ଗଟିଏ ଖୋଜୁଛି, ମୁକ୍ତିର ମାର୍ଗଟିଏ ଖୋଜୁଛି। ସେ ହେଉଛି ମହିମା ଧର୍ମ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ କଳିଙ୍ଗ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି। ଯେଉଁମାନେ ଘରେ ଦେଖୁଛନ୍ତି ଟିଭିରେ, ଦୂରଦର୍ଶନରେ, ଯେଉଁମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ, ସମସ୍ତେ ସେ ବ୍ରହ୍ମ ଅଲକ୍ଷ, ଯିଏ ପରମ ବ୍ରହ୍ମ, ପରମ ସ୍ୱରୂପ, ଯାହାଙ୍କ ଠାରୁ ସୁଷ୍ଠ ଏ ଜୀବନ, ସେ ଜୀବନ ତାଙ୍କୁ ସମର୍ପିତ ହେଉ, ମାନବ କଲ୍ୟାଣାର୍ଥେ ଜୀବନ କୃତାର୍ଥ ହେଉ। ଯେଉଁଥିପାଇଁ ସେଦିନ ଲେଖିଥିଲେ ଗୋପବନ୍ଧୁ, ଅତି ସୁନ୍ଦର ଚମତ୍କାର ଭାବରେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଇଏ ଦେଶର କଥା କହୁଥିବା କବି ଯେତେବେଳେ ନିଜର ସମସ୍ତ ଶରୀରର ସର୍ବାଙ୍ଗ ଶରୀରକୁ ଇଏ ଦୁଃଖ ଦୟନତାରେ ପୋତି ଦିଆଯାଇ ବିଶ୍ୱର କଲ୍ୟାଣର କଥା ସିଏ ବି କହୁଛନ୍ତି। ଆଉ ଏଠି ସେଇ ଆଉ ଟିକେ ଦୁଇ ପାଦ ଆଗକୁ ଯାଉଛନ୍ତି ସନ୍ଥ କବି ଭୀମ ଭୋଇ। ସେ କହୁଛନ୍ତି, ନା ନା ନା, ସେଠି ନାହିଁ, କେବଳ ଭାରତବର୍ଷ ନୁହଁ, ଭାରତ ଭୂଖଣ୍ଡ ନୁହଁ, ଇଏ ବିଶ୍ୱର ସଚରାଚର ଜୀବ, ତରୁ ତୃଣ ଜୀବ ଜନ୍ତୁ ପ୍ରାଣୀ ଜଗତ ସମସ୍ତଙ୍କ ଭିତରେ ଦୁଃଖ ଅଛି, ସମସ୍ତଙ୍କ ଭିତରେ ଦୟନୀୟତା ଅଛି। ବର୍ତ୍ତମାନ ଶୂନ୍ୟ ମନ୍ଦିର ଚାରିକଡ଼ରେ, ଗାଦି ମନ୍ଦିର ଚାରିକଡ଼ରେ ବର୍ତ୍ତମାନ ଜନପୂର୍ଣ୍ଣ ଲୋକ ଏତେ ଭାବରେ ଗହଳି ଲଗେଇଛନ୍ତି, ଝାଡ଼ ବର୍ତ୍ତମାନ ଠିଆ ହେଇଗଲେଣି, ସମସ୍ତେ ଉର୍ଦ୍ଧ୍ୱମୁଖ ହେଇଛନ୍ତି। ଆକାଶ ହେଉଛି ମାଟିରୁ ଆକାଶ, ଇଏ ପଞ୍ଚ ମହାଭୂତରେ ଲୀନ ହେଉଥିବା ପ୍ରକୃତି, ଯେଉଁ ପଞ୍ଚ ମହାଭୂତରେ ଶରୀରର ସୃଷ୍ଟି, ଯେହେତୁ ପଞ୍ଚ ମହାଭୂତି ହେଉଛନ୍ତି ଈଶ୍ୱର। ଯେତେବେଳେ ଇଏ ମୂର୍ତ୍ତିକା ପୂଜା ନୁହେଁ, ମୂର୍ତ୍ତି ପୂଜା ନୁହେଁ, ବରଂ ପ୍ରକୃତିର ପୂଜା କରିବା ପାଇଁ ସନ୍ଥ କବି ଭୀମ ଭୋଇ କହିଲେ ଯେ ପ୍ରକୃତି ହେଉଛି ସୁଷ୍ଠ, ସିଏ ହେଉଛି ବ୍ରହ୍ମ। ସେଠି ପ୍ରତିଟି କୋଣ ଅନୁକୋଣରେ ଇଏ ବ୍ରହ୍ମ ସ୍ୱରୂପକୁ ପ୍ରତୀୟମାନ କରିଛନ୍ତି। ତେଣୁ ବେଢ଼ା ଚାରିପାଖରେ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ହେଉଛି ଏବଂ ଆସ୍ତେ ଆସ୍ତେ ଭିଡ଼ ବଢ଼ିବ। ଯେତେବେଳେ ଏ ଦୀପ ଲାଗିବ ମହଣ ମହଣ ଘୃତ ଘିଅରେ, ଯେତେବେଳେ ଝାଡ଼ ଦୀପମାନେ ଲାଗି ଉଠିବେ, ଅତି ଚମତ୍କାର, ଅତି ଭାବୋଦ୍ଦୀପକ ହେବ। ଏବଂ ସବୁ ମଣିଷ ଗୋଟିଏ ମନରେ କେମିତି ବାନ୍ଧା ହେଇକି ଆସିଥାନ୍ତି ଭାବରେ, କିଛି ନାହିଁ ଜୋରନ୍ଦା ମହିମା ଗାଦିରେ କିଛି ନାହିଁ, କିନ୍ତୁ ସବୁ ଅଛି। କ'ଣ ମୂର୍ତ୍ତି ନାହିଁ, କିନ୍ତୁ ଏଠି ଶୂନ୍ୟ ସ୍ୱରୂପରେ ବିଦ୍ୟମାନ କରୁଛନ୍ତି। ଯେଉଁଥିପାଇଁ ଦଶ ଅବତାରରେ, ସେଇଥିପାଇଁ ଦଶ ଅବତାରର କଥା କୁହାଯାଇଛି ଯେ ଯେଉଁ ଅବତାର ଭିତରେ କେବଳ ଶରୀର ସ୍ୱରୂପ ନୁହଁ, ସବୁ କ୍ଷେତ୍ରରେ ଅବତାର ହୋଇପାରନ୍ତି ମହାପ୍ରଭୁ। ଯେଉଁଥିପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁ କଥାକୁ ବଳରାମ ଦାସ ଭାଗବତରେ ଲେଖିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏ ଜଗତରେ ଈଶ୍ୱର ଏମିତି ଆସନ୍ତି ସଚରାଚର ରୂପ ଧରିକି, କେତେବେଳେ ସେ ମତ୍ସ୍ୟ, ସେତେବେଳେ କେ କଚ୍ଛପ, କେତେବେଳେ ସେ ବରାହ, କେତେବେଳେ ସେ ନୃସିଂହ, କେତେବେଳେ ସେ ବାମନ, କେତେବେଳେ ସେ ପରଶୁରାମ, କେତେବେଳେ ସେ ରାମ, କେତେବେଳେ ସେ ବଳରାମ, କେତେବେଳେ ସେ ବୁଦ୍ଧ, ସେ ପୁଣି କେତେବେଳେ କଳ୍କି। କିନ୍ତୁ ଏ ଅବତାର ଭିତରେ ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଯେଉଁ ସ୍ୱରୂପ ସତ୍ତାଟି ରହିଛି, ସେ ସତ୍ତାଠୁ ଆଉ ଟିକେ ଉର୍ଦ୍ଧ୍ୱରେ ଯାଇ କହିଲେ, ନା ନା, ଇଏ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ରହିଛନ୍ତି ନୁହେଁ ସାନ ବଡ଼ କରି। ଇଏ ସାନ ବଡ଼ର କଥା ନାହିଁ, ଏଠି ସମସ୍ତେ ସମାନ ସ୍ୱରୂପରେ ରହିଛନ୍ତି। ବର୍ତ୍ତମାନ ଇଏ ଘଣ୍ଟ ଘରରେ ଇଏ ଘଣ୍ଟା ନିନାଦିତ କରୁଛି, ଏ ଘଣ୍ଟା ବାଜୁନି ଯେ ଇଏ କହୁଛି ଆସ ମହିମା ପୀଠକୁ ଆସ, ମହିମା ଧର୍ମକୁ ଆସ। ସମସ୍ତେ ଯେତେବେଳେ ଜାତିଭେଦର ଦୂରତାକୁ ଦୂର କରି ମଣିଷ ମଣିଷ ସହିତ ମିଶୁ, ଜାତି ପାର୍ଥକ୍ୟ ନ ହେଉ, ଜାତି ପ୍ରାଚୀର ନ ହେଉ, ଇଏ ପାଚେରୀ ଭାଙ୍ଗି ଦିଆଯାଉ, ମଣିଷ ଭିତରେ ଜାତିର କ'ଣ, ଜାତି ଭେଦରୁ ଉର୍ଦ୍ଧ୍ୱରେ ରହୁ ମଣିଷ ସମାଜ, ବିଶ୍ୱ କଲ୍ୟାଣର ଅର୍ଥେ ଏ ମଣିଷ ରହୁ ମଣ୍ଡନ ହେଇଛନ୍ତି, ମାନସିକ ପୂରଣ ହେଇଛି। ଇଏ ଧର୍ମ ଏକ ବିଚିତ୍ର ଧର୍ମ। ଏ ଧର୍ମ ସମସ୍ତ କଥାକୁ କହିଛି, କହିଲା ଗୋଟିଏ ଛତା ତଳରେ ଇଏ ଧର୍ମର ସବୁ ଧର୍ମାବଲମ୍ବୀ ଲୋକମାନେ ଆସିପାରିବେ। ଏଠି ବାଛ ବିଚାର ନାହିଁ, ଏଠି ମଣିଷ ପଣିଆର ଭାବଟିଏ କରୁଛି। ଏଇଠି ତିଳ ତିଳ ଜଳି ମଣିଷ ଅନ୍ୟର ମଣିଷକୁ ଦୁଃଖ ଦୂରଣ କରିବାର ମାର୍ଗଟି ଉନ୍ମୁକ୍ତ ହେଇଛି। ବର୍ତ୍ତମାନ ଇଏ ଶୂନ୍ୟ ମନ୍ଦିରର ଚାରିକଡ଼ରେ, ବେଢ଼ା ଚାରିପଡ଼ରେ ବର୍ତ୍ତମାନ ଝାଡ଼ ଦୀପମାନେ ଲାଗିବା ପାଇଁ ସଜାଗ ହେଲାଣି। ସାଧୁ ସନ୍ନ୍ୟାସୀମାନେ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ଘୃତ ମହଣ ମହଣ ଘିଅ ବର୍ତ୍ତମାନ ଭକ୍ତମାନେ ଦେବା ଆରମ୍ଭ କରିଛନ୍ତି। ଏବଂ ଏ ମହଣ ମହଣ ଘିଅ 2 ଦିନ ଧରି, ଆଜି ଚତୁର୍ଦ୍ଦଶୀ, ପବିତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀ ଅବସରରେ ଆଜି ମହିମା ସ୍ୱାମୀ ଯିଏ ଏ ଧର୍ମର ପ୍ରବର୍ତ୍ତକ, ଯାହାଙ୍କର ଦିନକୁ ଆଜି ସ୍ମରଣ କରି ଏ ପୂଜା ଚାଲି ଆସିଛି, ଏ ଯେଉଁ ଯାତ୍ରା ଚାଲି ଆସିଛି ମହାଯାତ୍ରା, ଏ ଯାତ୍ରାରେ ବର୍ତ୍ତମାନ ସମସ୍ତେ ସାମିଲ ହୋଇଛନ୍ତି। ପୋଲିସ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଯାତ୍ରାକୁ ଏକତ୍ର କରିବା ପାଇଁ, ଶୃଙ୍ଖଳାର ସହିତ କରିବା ପାଇଁ ସମସ୍ତେ ଐକ୍ୟବଦ୍ଧ ହୋଇଛନ୍ତି। ଶୃଙ୍ଖଳାର ସହିତ ଚାଲିଛି। ବର୍ତ୍ତମାନ ସୁଦ୍ଧା ସମସ୍ତେ ବେଢ଼ା ପରିକ୍ରମା କରୁଛନ୍ତି ଭକ୍ତମାନେ ଏବଂ ଆସ୍ତେ ଆସ୍ତେ ଏ ଭିଡ଼ ଆଗକୁ ବଢ଼ିବ।
ସନ୍ଧ୍ୟା ହେଲା ପରେ ଯେତେବେଳେ ଝାଡ଼ ଦୀପମାନେ ଜଳି ଉଠିବେ, ସେତେବେଳେ ସମସ୍ତେ ଗୋଟିଏ ମନରେ କହିବେ, ହେ ମହିମା ସ୍ୱାମୀ ଗୁରୁ ବ୍ରହ୍ମା ମହିମା ଅଲେଖ। ହାତ ଟେକିଦେବେ, ଯେବେ ହୋଇବେ ଉର୍ଦ୍ଧ୍ୱମୁଖ ଡାକିବେ ସମସ୍ତେ ରଖିବା ପାଇଁ, ଯେତେବେଳେ ରକ୍ଷା କରିବା ପାଇଁ ଡାକିବେ, ସମର୍ପଣର ଭାବ ନେଇଯିବେ, ସେତେବେଳେ ଶୂନ୍ୟ ବ୍ରହ୍ମରୁ ମହିମା ସ୍ୱାମୀ ସେଇ କଥା କହିବେ ଯେ ମୁଁ ତୁମ ସାଙ୍ଗରେ ଅଛି, ତୁମ ଭିତରେ ଅଛି, ତୁମ ମନରେ ଅଛି, ତୁମ ଚିନ୍ତାରେ ଅଛି। ଆପଣ ଦେଖୁଥିବେ ମନ୍ଦିର, ଏ ମନ୍ଦିରର ଉପରେ ଦେଖନ୍ତୁ ଅନନ୍ତ ଢାଙ୍କିଛି। ଅନନ୍ତ କିଏ କି? ଅନନ୍ତ ବିଶ୍ୱ ସ୍ୱରୂପ। ସେ ସମଗ୍ର ବିଶ୍ୱସତ୍ତାକୁ ଢାଙ୍କିକି ଏମିତି ରଖିଛନ୍ତି ଆଶ୍ରୟ ମୁଦ୍ରାରେ। କୌଣସି ବିପଦ ରହିବ ନାହିଁ, ବାଧା ରହିବ ନାହିଁ, ବିଘ୍ନ ରହିବ ନାହିଁ। ସମସ୍ତେ ଏକାକାର ହେବେ। ମୋର ଆଶ୍ରୟ ଯିଏ ନେବ, ମୁଁ ତାଙ୍କୁ ଆଶ୍ରିତ ଦେବି। ଅର୍ଥାତ୍ ମୋ ପାଖରେ ଯିଏ ସମର୍ପଣ ହେବ, ମୁଁ ତାକୁ ସମର୍ପଣ କରିବି। ଇଏ ଧୂଆଁ ଜଳୁଛି ବର୍ତ୍ତମାନ। ଭକ୍ତମାନେ ନଡ଼ିଆ ମଧ୍ୟ ଦେଉଛନ୍ତି, ନଡ଼ିଆ ବାଣ୍ଟୁଛନ୍ତି, ନଡ଼ିଆ ପକାଯାଉଛି, ନଡ଼ିଆ ଭଙ୍ଗା ହେଉଛି। କିନ୍ତୁ ମନ୍ଦିର ଭିତରେ ଏ ବେଢ଼ା ପାହାରେ ଏ ନଡ଼ିଆ ପୁଣି ସେ ଭକ୍ତମାନଙ୍କ ପାଖକୁ ଚାଲିଯିବ। କାହିଁକି ନା ତିନୋଟି ପର୍ଯ୍ୟାୟରେ ନୀତିକାନ୍ତି ଚାଲେ। ସକାଳ ଧୂପ, ସକାଳରେ ଯେତେବେଳେ ଭୋର ପାହାନ୍ତା ପରରୁ ଇଏ ହୁଏ, ଇଏ ଦୀପ ଜଳି ମହିମା ସ୍ୱାମୀକୁ ସମବେଦନା କରାଯାଏ, ପ୍ରାର୍ଥନା କରାଯାଏ, ସମୂହ ପ୍ରାର୍ଥନା କରାଯାଏ। ଯେଉଁ ଝାଞ୍ଜ, ଯେଉଁ ଘଣ୍ଟି, ଯେଉଁ ବାଜା ଭିତରେ ସମସ୍ତେ ଉର୍ଦ୍ଧ୍ୱମୁଖ ହୋଇ କହନ୍ତି, ଗୁରୁ ବ୍ରହ୍ମ ମହିମା ଅଲେଖ, ଏ ଅଲେଖ ମହିମା ସ୍ୱାମୀ, ତୁମେ ନିରଞ୍ଜନ, ତୁମେ ନିତ୍ୟ, ତୁମେ ଅନିତ୍ୟ, ତୁମେ ପୁଣି ସଚରାଚର, ତୁମର ନାହିଁ ଆକାର, ତୁମେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଇଏ ଆକାଶକୁ ଛୁଇଁ ଯିବାର ପ୍ରୟାସ କରୁଛି ବର୍ତ୍ତମାନ। କାହିଁକି ନା ଧୂଆଁର ସହିତ ଅଗ୍ନିର ଯେଉଁ ସଂଯୋଗ ହେଉଛି, ଅଗ୍ନିରୁ ଉଠୁଥିବା ନିର୍ଗତ ହେଉଥିବା ଧୂଆଁ, ଇଏ ଧୂଆଁ ସମଗ୍ର ବିଶ୍ୱକୁ ସଞ୍ଚରି ଯାଉଛି। ଘୃତାହୁତିର ଧୂଆଁ ଯେଉଁ ବାସ୍ନାରେ ବାସ୍ନାହିତ ହେଉଛି। ଆଜି ସମଗ୍ର ଢେଙ୍କାନାଳ, ସମଗ୍ର ଜୋରନ୍ଦା ମାଟି, ମହିମା ଗାଦି ବିଶ୍ୱ ଏବଂ ବିଶ୍ୱର କୋଣ ଅନୁକୋଣରୁ ଆଜି ପରିଲକ୍ଷିତ ହେଉଛନ୍ତି। ଅପୂର୍ବ ଭାବ, ଅପୂର୍ବ ଭାବନା। କିଛି ନାହିଁ କିନ୍ତୁ ସବୁ ଅଛି। କେମିତି ଶୂନ୍ୟ ଦିଶୁଛି କିନ୍ତୁ ପୂର୍ଣ୍ଣ ଅଛି। ଏ ଭାବଟି କେତେବେଳେ କହୁଛି ମହିମା ଧର୍ମ? କହୁଛି ନା, ତୁମେ ଯେଉଁଠି ଶୂନ୍ୟ ଦେଖୁଛ ସେଇଠି ପୂର୍ଣ୍ଣତା ରହିଛି। ସେ ପୂର୍ଣ୍ଣ ବ୍ରହ୍ମ, ସେ ପରମ ବ୍ରହ୍ମ ସଚରାଚରଙ୍କ ପାଖରେ ସମର୍ପିତ କରୁଛନ୍ତି ଆଜିର ଏ ପବିତ୍ର ମାଘ ଯାତ୍ରା, ମହିମା ଯାତ୍ରା।